ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ସୋମବାର, ତା ସାଙ୍ଗକୁ ସଙ୍କରାନ୍ତି। ଯାହା ହଉ ଗୋଟେ ପ୍ରକାର ଭଲ ବି ହେଲା, ଦୁଇଟା ଯାକ ଉପାସ ଗୋଟେ ଦିନରେ ପଡ଼ିଗଲା। ସକାଳୁ ତ ଯାହା ଯେମିତି କାମ ସବୁ ହେଇଗଲାଣି, କେବଳ ପୂଜାଟା ହେଇନି। ମୁଁ ଏବେ ଯାଏ ତାହେଲେ ପୂଜାଟା କରିଦିଏ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଟିକେ ମନ୍ଦିର ବାହାରିଲି। ଆଜି ମୁଁ ଏକଲା ମନ୍ଦିର ଯାଉଛି, କାରଣ ମାମାର ଟିକେ ପୂଜା ପାଠ ସରିନି। ଆଜି ଏମିତି ସୋମବାରକୁ ବି ସଙ୍କରାନ୍ତି। ହଉ, ମୁଁ ମନ୍ଦିରରୁ ଆସେ, କଥା ହବ।
କେତିକି ଝାଳ ବାହାରିଲାଣି ଏତିକି ସକାଳୁ। ଏଇ ପାଖ ମନ୍ଦିରକୁ ପଳେଇବ ନା?
ହଁ।
ତମେ ମନ୍ଦିର ଯାଇକି ଆସ, ତା ଭିତରେ ମୁଁ ପୂଜା ସାରିଥିବି ଆଉ।
ହଁ।
ଇଏ ମନ୍ଦିରରୁ ଆସିଗଲେଣି। ମୋ ପାଇଁ ପାଦୁକା ଆଣିଛ ନା?
ହଁ।
ପଡ଼ିବ, ଗୋଡ଼ ବାଜିବ। ତମେ ପାଦୁକା ପାଇଛ? ତମ ଟିପା ଲିଭି ଯାଇଛି ସବୁ। ପାଦୁକା ଗୁଡ଼ା ପୁରା ଗରମ ହେଇଯାଇଛି। ପୂଜା ପାଠ ତ ସରିଯାଇଥିଲା। ଇଏ ବି ମନ୍ଦିରରୁ ପାଦୁକା ନେଇ ଆସିଥିଲେ। ମୁଁ ପାଦୁକା ତ ପାଇସାରିଛି।
ମାମା।
ଆଜ୍ଞା।
ଚା ଟିକେ ବନା ନା।
ଚା ପିଇବ?
ହଁ, ଚା ଟିକେ ବନା, ଚା ଟିକେ ପିଇବା।
ସକାଳୁ ଥରେ ଦିଥର ପିଇ ସାରିଲଣି।
ହଁ, ଆଉ ଟିକେ ବନା।
ଆଉ ଟିକେ ତାଙ୍କ ପାଇଁ ଚା ବସେଇବି, ମୁଁ ବି ପିଇବି। ମୁଁ ମୁଣ୍ଡଟା ବି ଧୋଇଛି, ମୁଣ୍ଡଟା ବି ଟିକେ ରୁଗ ରୁଗ ହେଉଛି। ଚାଟା ପିଇ ସାରିଲା ପରେ ପୁଣି କ'ଣ ରୋଷେଇ ପାଇଁ ବ୍ୟବସ୍ଥା କରିବି। ଆଜି ରୋଷେଇ କ'ଣ ହେବ ତମେ କହିବ।
ମୁଁ କହିବି?
ତମେ କୁହ। ସବୁବେଳେ ମୁଁ ଭାବି କରୁଛି, ଆଜି ତମେ କୁହ।
ଯାହା ବି କର, ଟିକେ ସିମ୍ପଲ ଆଉ ଟେଷ୍ଟି ହେବା ଦରକାର।
ଏ ବାପା, ମୋ ରଜାଙ୍କର ଡିମାଣ୍ଡ ହେଲାଣି ସିମ୍ପଲ ବି ଥିବ ଆଉ ଟେଷ୍ଟି ବି ଥିବ। ହଁ, କାଲି ସଣ୍ଡେ ଥିଲା, ଟିକେ ଆଇଁଷ ଫାଇଁଷ ଖିଆ ହେଇଛି ହେଭି।
ସିମ୍ପଲ ଆଉ ଟେଷ୍ଟି ଦରକାର।
ସାର୍ ଆମର ଡିମାଣ୍ଡ କଲେଣି, ସିମ୍ପଲ ବି ଖାଇବେ ଆଉ ଟେଷ୍ଟି ବି ଖାଇବେ। ମୁଁ ତାହେଲେ ଆଗେ ଟିକେ ଚାଟା ବସେଇ ଦେଇକି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। କ'ଣ ଏମିତି ବସିଯାଇଛ, ଥକା ଲାଗୁଛି କି?
ହୁଁ, ଟିକେ।
ଏ ଭାଇ, ଗୋଟେ ମନ୍ଦିର ଭାଇଆ, ତମ ଟିପା ପୁରା ଟିପା ଯାଇଛି ପୋଚି ହେଇ ପୁରା।
ଟିପା ଗୁଡ଼ା ଝାଳରେ ପୋଛି
ଭଲ ଲାଗେ। ମନ୍ଦିରରୁ ଯାଇକି ଆସି ଟିପା ମୁଣ୍ଡରେ ଥିଲେ ଭଲ ଲାଗେ। ଦେଖିଲା ତମ ଟିପାର ଅବସ୍ଥା ଟିକେ, ମିରର ଦେଖ, ମିରର ଦେଖ, କେମିତି ଟିପା ଯାଇଛି। ହଁ, ତମେ ବସ୍ତା, ମୁଁ ଚା ନେଇକି ଆସିଛି ହେଲା। ଚାଟା ବସେଇବି। ଚା ହେଲା ପରେ ପୁଣି କ'ଣ ଦେଖିକି ରୋଷେଇ କରିବି। ସେ ତ ପୁଣି କହିଛନ୍ତି ସିମ୍ପଲ୍ ବି ହେବା ଦରକାର, ଟେଷ୍ଟି ବି ହେବା ଦରକାର। ମାନେ 10-12 ଜଣଙ୍କ ରୋଷେଇ କରିଦେବେ ଯେତିକି ହିଞ୍ଜା ଲାଗିବନି, ବାଧିବନି, ଦୁଇଥରରୁ ତିନିଥର ଚା କଲେ ସେତିକି ବାଧିବ। ଚାଟା ଟିକେ ପିଇ ଦେଇକି ପୁଣି କ'ଣ ରୋଷେଇ କରିବି ଭାବିବାକୁ ପଡ଼ିବ। ତାଙ୍କୁ କହିଲି ତମେ ଭାବିକି କୁହ, ସିଏ ମୋ ଉପରେ ପୁଣି ଦାୟିତ୍ୱ ଛାଡ଼ିଦେଲେ, ସିମ୍ପଲ୍ ବି କରିବ ଟେଷ୍ଟି ବି କରିବ। ଚାଟା ତାର ବସ୍ତା ଏବେ 2-4 ମିନିଟ୍ ଲାଗିବ ହେବା ପାଇଁ ଚାର। ଚା ତ ରେଡ଼ି ହେଇଗଲା। ଏଇ ଶୁଭୁଛି, ଖୋଲ ନା ଟିକେ କବାଟଟା। ଚା ରେଡ଼ି। ତମେ ବି ରେଡ଼ି?
ହଁ।
ୟା ଭିତରେ ରେଡ଼ି ବି ହେଇସାରିଲଣି?
ହେଇଗଲାଣି।
ତାହେଲେ ଚା ପିଇବା ପରେ ବୁଲା ହବ ନା କ'ଣ?
ନା, କାମରେ ଟିକେ ଯିବା।
ତମର ଅହନିଶି କାମ ଭାଇଆ, ତମର ଅହନିଶି କାମ ନା। ଭାତଟା ବସେଇ ଦେଇଛି। ଆଜି ତ ସୋମବାର, ଯୋଗକୁ ସଙ୍କରାନ୍ତି ବି, ସବୁ ତ ସାଧାରେ ହେବ। ଅରୁଆ ଭାତ ବସେଇଛି। ଅରୁଆ ଭାତ ତ ଖାଲି ଫୁଟିଲା ମାନେ ହେଲା, ପାଣି ଗରମ ହେବା ଡେରି, ଚାଉଳ ପକେଇଲା ମାନେ ଭାତ ହେଇଯିବ।
କରେଇ ବସେଇକି ତେଲ ଦେଇ ଦେଇଥିଲି, ତେଲଟା ଗରମ ହେଇଗଲାଣି। କିଛିଟା ବଢ଼ି ଭାଜିବି। ଏଟା କିଣା ବଢ଼ିଟା, କିନ୍ତୁ ବହୁତ ଟେଷ୍ଟି। ଯିଏ ବି ବନେଇଛନ୍ତି ବଢ଼ିଆ ବନେଇଛନ୍ତି। ପୁରା ହାଲକା ଅଛି ଆଉ ଖାଇବାକୁ ବି ଭଲ ଟେଷ୍ଟ ଅଛି। ବାବାରେ, ଚାରି ଛଅଟା କଞ୍ଚା ଲଙ୍କା ଦେ ନା କଣ୍ଢେଇ। ବଢ଼ି ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ଆଳୁ ଭାଜିବି, ସେଥିପାଇଁ ଆଳୁ କାଟିକି ରଖିଛି। ତେଲ ତ ଗରମ ଅଛି। କିଛିଟା ସୋରିଷ ଦେଇଦେବି। ସବୁ ତ ସାଧାରେ ହବ। ଫୁଟଣ ପକେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ମୋତେ ଆଳୁ ଭଜାରେ ସୋରିଷ ଫୁଟେଇଲେ ବେଶୀ ଭଲ ଲାଗେ। ଏଇଟା କଞ୍ଚା ଲଙ୍କା ଚିରିକି ଦେଇଦେବି। ଆଳୁ ବି ଦେଇଦେବି। ଲୁଣ, ହଳଦୀ, ଶାଗ ପାଇଁ ପଠେଇଥିଲି, ମାର୍କେଟରେ ଭଲ ଶାଗ ନାହିଁ। ମୁଁ ଦହିଟା ବଘାରିବି, ସେଥିପାଇଁ ଟିକେ ଗୋଟେ ଜାଗାରେ ଟିକେ ତେଲ ଦେଇଦେଇଛି। ତା ପାଇଁ ସୋରିଷ, ଜିରା, ହେଙ୍ଗୁ, କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା ନେଇଛି। ତେଲ, କିଛି ଭୃଷୁଙ୍ଗା ପତ୍ର ଦେଇଦେବି। ଏ ଦହିକି ଭଲସେ ଫେଣ୍ଟି ନଦେଲେ ପୁରା ଗୋଟା ଗୋଟା ଟେଳା ଟେଳା ହେଇକି ରହିବ। ଏ ଦହିକି ଏବେ ଛୁଙ୍କରେ ଦେଇଦେବି। ଆଳୁ ଭଜାଟା ବି ହେଇଗଲାଣି, ଏବେ ବନ୍ଦ କରିଦେବି।
ଆଜି ଲଞ୍ଚରେ ରୁଟି?
ନା, ତୋ ପାଇଁ ଖାଲି ରୁଟି କରୁଛି, ବାପରେ ମୋର ନୁହଁ।
ହଁ ତ ମୋ ପାଇଁ ରୁଟି, ତମମାନଙ୍କର ଯାହା ବି ହଉ ମତେ କ'ଣ?
ଏତେ ବୋଧେ ବାସ୍ନା ହେଇଗଲା ରୁଟିର।
ନାଇଁ, ମତେ ସାଉଣ୍ଡ ଆସିଲା।
ରୁଟି ବାଇଆଟା ଆମର। ପୁଅକୁ ତା ଖାଇବା ବାଢ଼ି ଦେଇଛି। ପୁଅର ଲଞ୍ଚ ପ୍ଲେଟ୍ଟା ଟିକେ ଦେଖେଇ ଦେଉଛି। ଆଳୁ ଭଜା, ରୁଟି, ସାଲାଦ। ସାଲାଦରେ କେବଳ କାକୁଡ଼ି, ଉପରୁ ଟିକେ କଳା ଲୁଣ ପକେଇଛି। ତୋର ଏମିତି ଖାଇବା ମଜା ନା ବାବା? ଖରା, ବର୍ଷା, ଶୀତ ତୋତେ ଖାଲି
ପିଆଜ ଥିବ ତା ଦେହରେ।
ଆଜି ସୋମବାର, କେମିତି ପିଆଜ ପଡ଼ିଥାନ୍ତା? ରୁଟି କରିକି ଦେଲେ ଆହୁରି ତୋତେ ପୁଣି ପିଆଜ ରସୁଣ ଦରକାର ପଡ଼ୁଛି। ଖରା, ବର୍ଷା, ଶୀତ ସବୁଦିନ ତାକୁ ଖାଲି ରୁଟି ଦରକାର। ସେ ତାର ଖାଉଥାଉ, ମୁଁ ଯାଏ ଆଉ ଟିକେ ବାକି କାମ ଅଛି କରିଦିଏ। ପୁଅ ତ ଖାଇସାରିଥିଲା, ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ପ୍ଲେଟ୍ଟା ଟିକେ ପାଖରୁ ଦେଖେଇ ଦେଉଛି। ଫାଷ୍ଟ ତ ହେଲା ଛୁଙ୍କ ଦିଆ ଦହି ପଖାଳ, ଆଳୁ ଭଜା, ବଡ଼ି ଚୁରା। ବଡ଼ିରେ କେବଳ ଶୁଖିଲା ଲଙ୍କା, ଲୁଣ ଆଉ ଟିକେ ଧନିଆ ପତ୍ର ଦେଇକି ଚୁରିଛି। ପିଆଜ ରସୁଣ ତ ପଡ଼ିବନି, ସୋମବାରକୁ ସଙ୍କରାନ୍ତି। ଇଏ କାକୁଡ଼ି ଆଉ କଞ୍ଚା ଲଙ୍କା, ଇଏ ହେଉଛି ଆମ୍ବ। ଏଟା ହେଲା ଆଜିର ଲଞ୍ଚର ମେନୁ। ଇଏ ତ ତାଙ୍କ ଖାଇବା ଆରମ୍ଭ କଲେଣି। ଆଉ କ'ଣ କହୁଛ? ଯେମିତି କହୁଥିଲ ସିମ୍ପଲ୍ ଆଉ ଟେଷ୍ଟି ହେଇଛି ନା?
ବଢ଼ିଆ ହେଇଛି।
ଭଲ ହେଇଛି। ଟିକେ ଶାଗ ହେଇଥିଲେ ହେଇଥାନ୍ତା, ଶାଗଟା ତ ମିଳିଲାନି।
ଶାଗ ବା ମିଳିଲାନି, ନହେଲେ ଶାଗ ହେଇଥିଲା ଆଉ ବଢ଼ିଆ ହେଇଥାନ୍ତା।
ପଇସା ଭଲ ନା? ବଡ଼ି ଚୁରାଟା କିନ୍ତୁ ଟିକେ ଫିକା ଲାଗିବ, କାରଣ ପିଆଜ ରସୁଣ କିଛି ପଡ଼ିନି।
ବଢ଼ିଆ ଲାଗିବ।
ଭଲ ଲାଗିବ। ସିଏ ବି ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଏବେ ବସିବି। ତମେ ହୁକୁମ କଲ କି ନାହିଁ, ଯାହା ଅର୍ଡ଼ର ଦେଲ ଅର୍ଡ଼ର ହିସାବରେ ମେନୁ ବନିଗଲା ନା କ'ଣ କହୁଛ?
ବଢ଼ିଆ ହେଇଯିବ, ଏତେ ସୁନ୍ଦର ଲାଗୁଛି।
ପୁଅ ଏଗୁଡ଼ା ସବୁ ଟିକେ ଖାଇବନି, ଏଗୁଡ଼ା ଟିକେ ଖରା ଦିନ ଖାଇଥିଲେ ଭଲ ହୁଅନ୍ତାନି?
ଏଗୁଡ଼ା ସବୁ ଖରାଦିନିଆ ଖାଇବା ନା, ସିଏ ଏଗୁଡ଼ା ଖାଇବନି। ତାର ସେଇ ଶୁଖିଲା ରୁଟି, ତାକୁ ସେଇଥିରେ ଶାନ୍ତି, ସେ ସେଇଟା ଖାଉ। ଆମେ ଏବେ ଖାଉଛୁ। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ବାବା, ରେଡ଼ି ହେଇସାରିଲୁଣି ନା? ପାଣି ବୋତଲଟା ନେ, ସବୁବେଳେ ଭୁଲି ଯାଉଛୁ। ପୁଅ ଏବେ କୋଚିଂ ପାଇଁ ବାହାରୁଛି, ତା ବାବା ବି ତା ସାଙ୍ଗରେ ଯିବେ। ପାଗଟା କାଉଁଳିଆ ଦେଲେଣି ନା, ହୁଅନ୍ତା କି ଟିକେ ବର୍ଷା। ଏବେ ତ ସମୟ 3:30। ଦେଖିକି ଯିବରେ। ଏମାନେ ତ ଗଲେଣି, ଇଏ ପୁଅକୁ ଛାଡ଼ିକି ପଳେଇ ଆସିବେ। ମୁଁ ଏବେ ଟିକେ ରେଷ୍ଟ କରିବି, ନିଦରେ ଶୋଇବିନି, ଜଷ୍ଟ ଖାଲି ବିଛଣାରେ ଗଡ଼ିବି। ତାପରେ ପୁଣି 4ଟା ବେଳେ ଝାଡ଼ୁ ଝୁଡ଼ା, ଯେଉଁ ଲୁଗାପଟା ସବୁ ତୋଳିଛି ତାକୁ ଫୋଲ୍ଡ କରିବି। ଆମମାନଙ୍କ ତ ହାତ ରହିବନି, ଯଦି ଜବରଦସ୍ତି ଚୁପକି ବସିଯିବା ତାହେଲେ ହାତ ଟିକେ ଟିକେ ଯଦି ରହିବ ରହିବ, ନହେଲେ ଅହରହ ଆମମାନଙ୍କ ହାତ ଚାଲୁଥିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ମା ସନ୍ତୋଷୀ।